ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ମୁଁ ଯାଉଛି ମୋର ଶାଶୁ ଘରକୁ। ଆଉ ଆମ ଘରରୁ ମୋ ଶାଶୁ ଘର ମୁଁ ଆପଣମାନଙ୍କୁ ପୁରା ଦେଖାଉଛି, ମାନେ ପୁରା ସୁଟିଂ ଚାଲିଥିଲା, ମାନେ କେଉଁଠି ବି ଷ୍ଟପ୍ କରିନି। ତ ମୋ ଶାଶୁଘର ପୁରା ଗୋଟେ ମିନିଟ୍, ଏଥର ମୁଁ ଦେଖିଲି କି ପୁରା ଗୋଟେ ମିନିଟ୍ ଲାଗୁଛି, ମାନେ ଆମ ଘରୁ ମୋ ଶାଶୁଘର। ତ ମଝିରେ କାଲି ଆମ ଗାଁର ଯେଉଁ ଛକଟା ପଡ଼ିବ, ତ ସେଇ ଛକରୁ ଖାଲି ଟିକେ ଆଗକୁ ଗଲେ ମୋ ଶାଶୁଘର। ମାନେ ମୋ ଶାଶୁ ଘରେ ଯେତେବେଳେ ବି ବାହାଘର ଆଗରୁ ହୁଏ କାହାର କ'ଣ କାମ, ତ ଯେତେବେଳେ ମାଇକ୍ ବାଜେ ତ ଆମ ଛାତ ଉପରେ ପୁରା ମାନେ ଆମ ଘରକୁ ପୁରା କ୍ଲିଅର୍ ଶୁଣାଯାଏ। ତ ଆପଣମାନେ ଜାଣିପାରୁଥିବେ କେତେ ଦୂର ମୋ ଶାଶୁଘର ଆମ ଘର। ଦେଖନ୍ତୁ, ମୋ ଶାଶୁଘର ଗାଁ ଆସିଗଲା। ତ ମୁଁ ଢେଙ୍କାନାଳ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କି ମୋ ୟେଲୋ କଲର୍ଟା ହେଉଛି ମୋ ଶାଶୁଘର। ଦେଖନ୍ତୁ, ମୁଁ ଯାଉଛି ଏବେ ମୋ ଶାଶୁଘରକୁ।
ମୋ ଜେଜେମା କେତେ ସୁନ୍ଦର, 93 ବର୍ଷ ହେଲାଣି ଜେଜେମା ଆମର, ମୋ ଜେଜି ଶାଶୁ। ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ ଅଛନ୍ତି, ନିଜେ ଗାଧୁଆ, ନିଜେ ଲାଟିନ୍, ନିଜେ ସବୁ କରିବେ। ଲୁଗା ବି ମୁଁ ଆସିଲା ବେଳକୁ ଲୁଗା ପିନ୍ଧୁଥିଲେ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ଲୁଗା ପିନ୍ଧୁଥିଲେ, ଆଉ ଏବେ ଲୁଗା ପିନ୍ଧିକି ରେଡ଼ି, ପୁରା ଟିପଟପ୍। ଆମ ଜେଜେମା ସବୁବେଳେ ଟିପଟପ୍। ଦାନ୍ତ ବି ଅଛି ନା ଜେଜେମା? ଏବେ ଲଗେଇ ନାହାନ୍ତି, ଏବେ ଲଗେଇ ନାହାନ୍ତି, ନହେଲେ ଦାନ୍ତ ବି ଅଛି। ଜେଜେବାପା ଦାନ୍ତ ବି ମୁଖା ଦେଇକି ଯାଇଛନ୍ତି ଅଛି। ଆମ ଜେଜେମା ହିରୋଇନ, ପାନ ବି ଖାଉଛନ୍ତି, 93 ବର୍ଷରେ ପାନ ଖାଉଛନ୍ତି ଦାନ୍ତ। ତମକୁ କିନ୍ତୁ ହିରୋଇନ କରିଦେଇଥିଲେ।
ମତେ କଲେ ଥିବ, ତମେ କ୍ୟାଁ ଦଉନ? ନା ନାଇଁ, ମୁଇଁ ତ ଦାନ୍ତ ବସା, ମୁଇଁ ବସେଇବି। ଯାକୁ ରଖିଦେଲି ଦାନ୍ତ।
ଯୁଆଡେ ଗଲେ ଦାନ୍ତ ଲଗେଇ ଯାଆନ୍ତି, ଏବେ ଘରେ ଅଛନ୍ତି ବୋଲି ଲଗେଇ ନାହାନ୍ତି। ଦେଖିଲଣି କେତେଟା ପୁରୁଷୀ ଦେଖିଲଣି?
ଛଅ ପୁରୁଷ।
ଛଅ ପୁରୁଷୀ ବାପା।
ଛଅ ପୁରୁଷ ଦେଖିଲି, ଆଉ ପୁରୁଷ କାହାକୁ ଦେଖିବି କହିଲୁ?
ଆଉ କାହାକୁ ହେଲେ ଆଉ ଗୋଟେ ପୁରୁଷୀ ପୁଣି ହବ।
ଭାଗ୍ୟରେ ଥିଲେ ଜିନିଷଟା ପାଇବ। ମତେ ସବୁବେଳେ କହିବ ମୋ ନାତୁଣୀ ଜୋଇଁ ଭୁବନେଶ୍ୱରରୁ ଫୋନ କରିବ, ଦେଇଛୁ ତ କୁଟୁମ ବଢେଇ, ଦେଇଛୁ ତ କୁଟୁମ ବଢେଇ ସୁଧା।
ହଁ ହଁ ସୁଧା।
ରାଣାଟା କହନି ନା ମା, ଦେଇଛୁ ତ ମଢେଇ, ଦେଇଛୁ ତ ମଢେଇ, ସବୁବେଳେ ସୁଧା କହିବ।
ଆଉ ଏଇଟା ହେଉଛି ମୋ ବାହାଘର ପାଇଁ ଯେଉଁ ଲେଖା ହେଇଥିଲା ଘରେ ସେଇଟା। ଆଉ ଏଇଟା ଜଷ୍ଟ ଏଣ୍ଟ୍ରି ହବ। ତାପରେ ଏଇଟା ହେଉଛି ମୋର ରୁମ୍, ମାନେ ଯେଉଁଠିକି ମୁଁ ବାହାଘର ହେଇକି ଯାଇଥିଲି, ଏଇଟା ମୋ ରୁମ୍। ଏଇ ରୁମ୍ରେ କିଛିଟା ଜିନିଷ ଏଠି ଅଛି, ନହେଲେ ଆଉ ସବୁ ଜିନିଷ ମୁଁ ଝାରସୁଗୁଡ଼ା ନେଇଛି। ଡ୍ରେସିଂ ଟେବୁଲ୍, ଏମିତି ସୋଫାର ଦୁଇଟା ସେଟ୍, ଗଡ଼ରେଜ ଏସବୁ ଅଛି। ତ ଆଉ ଗୋଟେ ରୁମ୍ ହେଉଛି ଏଇ ରୁମ୍ଟା। ଏଇଟା ହେଉଛି ମୋ ଶାଶୁ ଶ୍ୱଶୁରଙ୍କର ରୁମ୍। ଏପଟେ ଜେଜେବାପା, ଅଜା ସମସ୍ତଙ୍କର ଫଟୋ ଅଛି। ଏସବୁ ଘର ପୁରା ପୁରୁଣା, ବହୁତ ଦିନର ଘର, ମାନେ ତାଙ୍କ ଜେଜେବାପା ଅମଳର ଘର ସବୁ। ଏଇ ରୁମ୍ଟା ହେଉଛି ଜେଜେମାଙ୍କର ରୁମ୍ ଅଛି। ଜେଜେମାଙ୍କ ରୁମ୍ରୁ ବାହାରିଲେ ଏଇଟା ହେଉଛି ସିଡ଼ି ଘର। ଆଉ ଉପରେ ଗୋଟେ ସାଇଡ଼୍ ଘର ହେଇଥିଲା, ଆଉ ଗୋଟେ ସାଇଡ଼୍ ଖାଲି ଛାତ ପଡ଼ିଥିଲା। ତ ଏବେ ତାର କାମ ଚାଲିଛି। ଦେଖନ୍ତୁ, ସେଣ୍ଟ୍ରିଂ ହେଇଛି, ମାନେ ମିଡ଼ିଲ୍ ଜାଗାଟା ଛାତ ପଡ଼ିନଥିଲା, ତ ଏବେ ଛାତ ପଡ଼ିଥିଲା, ସେଣ୍ଟ୍ରିଂ ସେଥିପାଇଁ ଖୋଲା ବି ହେଇନି। ଏଇଟା ହେଉଛି ମାନେ ଆମ ପଟ ସାଇଡ଼୍ର ଲାଟ୍ରିନ୍ ବାଥରୁମ୍। ଆଉ ଏଇପଟେ ସାଇଡ଼୍ରେ ଏମିତି ସେଲ୍ଫ ପକା ହେଇଛି କିଛି ଜିନିଷପତ୍ର ରଖିବା ପାଇଁ, କାହିଁକିନା ଉପର ଘରେ କିଛି ତାଜା କରାହେଇନି। ଏଇଟାରେ କିଚେନ୍ କରିବା ପାଇଁ କରାହେଇଛି ଏମିତି ସ୍ଲାବ୍ ପକେଇ। ତ କାମ ଚାଲିଛି, କିଛି କମ୍ପ୍ଲିଟ୍ ହେଇନି କାମ। ଆଉ ଏଇ ରୁମ୍ଟା ହେବ ଆମର ରୁମ୍ ଉପରେ। ଅଛି ଆଉ ଗୋଟେ ବେଡ଼ରୁମ୍ ଅଛି। ଇଏ ହେଉଛନ୍ତି ଜେଜେବାପା, ମାନେ ମୋ ଜେଜେଶ୍ୱର।
ଏଇଟା ହେଉଛି ବାଡ଼ି ପଟ ସାଇଡ଼୍ରେ ଏମିତି ଗୋଟେ ଟ୍ୟୁବୱେଲ୍ କରାହେଇଛି। ଆଉ ଏଇଟା ଲାଟ୍ରିନ୍ ବାଥରୁମ୍, ମାନେ ତଳେ ଯିଏ ରହିବ ତା ପାଇଁ ଲାଟ୍ରିନ୍ ବାଥରୁମ୍ ଏଇଟା ହେଇଛି। ଆଉ ଏଇ କୂଅଟା ନା, ମାନେ ଆଗକାଳିଆ କୂଅ, ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ପୁରା କୂଅଟା, ମାନେ କେତେ ବଡ଼ ହେଇଛି ସାଇଜ୍ରେ। ଆଉ ଏଇପଟେ ଏମିତି ବାଡ଼ିଟା ତ ମୁଁ ଲାଷ୍ଟ ଯାକେ ଯାଇନି। ଏପଟେ ବାଡ଼ି ଏମିତି ପଡ଼ିଛି, ନଡ଼ିଆ ଗଛ, କଦଳୀ ଗଛ ସବୁ ଲାଗିଛି, ବାଉଁଶ ଗଛ ବୋଧେ ଅଛି ନା କ'ଣ। ଆଉ ଆମ୍ବ ଗଛ ବି ବହୁତ ଅଛି, ପଣସ। ଏ ଥିଲା ମୋ ଶାଶୁ ଘରର ମାନେ ଭିଡ଼ିଓ, ଶାଶୁ କେମିତି କ'ଣ ଘର ଦେଖେଇଲି ଆପଣମାନଙ୍କୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, bye bye.